ଚାଇଲ୍ଡ କର୍ଣ୍ଣର ସ୍ପୋକନ୍ ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଏମିତି କିଛି ୱାର୍ଡ଼ସ୍ ଜାଣିବା, ଯାହା ବିନା ଆମେ ଇଂରାଜୀ କହିବା ଅସମ୍ଭବ। ସେଇ ୱାର୍ଡ଼ସ୍ ଗୁଡ଼ିକର ଆମେ ମିନିଂ ଜାଣିବା, ତାର ୟୁଜେସ୍ ଦେଖିବା, ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି is, am, are able to. Is able to, am able to, are able to, ଯାହାର ଓଡ଼ିଆର ମିନିଂ ହେଉଛି, ଅର୍ଥ ହେଉଛି କରିବାକୁ ସକ୍ଷମ ଅଟେ କିମ୍ବା କରିବାକୁ ସକ୍ଷମ ଅଟୁ କିମ୍ବା କରିବାକୁ ସକ୍ଷମ ଅଟନ୍ତି କିମ୍ବା କରିବାକୁ ସମର୍ଥ ଅଟେ, ଅଟୁ, ଅଟନ୍ତି କିମ୍ବା କରିବାକୁ ଯୋଗ୍ୟ ଅଟେ, ଅଟୁ, ଅଟନ୍ତି। ବୁଝି ହେଉଛି? Is able to, am able to, are able ଟୁକୁ ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ। ସକ୍ଷମ, ଯୋଗ୍ୟ କିମ୍ବା ସମର୍ଥ ଅର୍ଥରେ ଆମେ ୟୁଜ୍ କରିଥାଉ। ଦେଖନ୍ତୁ, ସବୁବେଳେ ମନେ ରଖିବେ, is, am, are subject according use ହୁଏ। ଯେମିତିକି is use ହେବ he, she, it and singular subject ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା? Is, ଆମ୍, ଆର୍ କେଉଁଠି ୟୁଜ୍ ହେବ? ତାପରେ ଆମେ ଏବଲ୍ ଟୁ ଲଗେଇବା। ଯଦି ଓଡ଼ିଆରେ ସେନ୍ସ ଆସେ କରିବାକୁ ସକ୍ଷମ ଅଟେ, ଅଟୁ, ଅଟନ୍ତି, ଆଉ ତାପରେ is, am, are able to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଉଛି? ଦେଖନ୍ତୁ ଫାଷ୍ଟ ଏକ୍ଜାମ୍ପଲ୍, ମୁଁ ଇଂରାଜୀ କହିବାକୁ ସକ୍ଷମ ଅଟେ। କ'ଣ ସେନ୍ସ ଆସିଲା? କୁ ସକ୍ଷମ ଅଟେ ବା କରିବାକୁ ସକ୍ଷମ ଅଟେ। ମୋର ଇଂଲିଶ ହେଉଛି ଆଇ। କରିବାକୁ ସକ୍ଷମ ଅଟେ ପାଇଁ ଲଗେଇଲେ ଆମ୍ ଏବଲ୍ ଟୁ, କାହିଁକିନା ଆଇ ପାଖରେ ୟୁଜ୍ ହେବ am. I am able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I am able to speak. କ'ଣ କହିବାକୁ ସକ୍ଷମ ଅଟେ? ଇଂଲିଶ। ଇଂଲିଶ ହେଉଛି ଏଠି ଅବଜେକ୍ଟ। ମୁଁ ଇଂରାଜୀ କହିବାକୁ ସକ୍ଷମ ଅଟେ। I am able to speak English. କିମ୍ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିପାରିବା, ମୁଁ ଇଂରାଜୀ କହିବାକୁ ସମର୍ଥ ଅଟେ କିମ୍ବା ମୁଁ ଇଂରାଜୀ କହିବାକୁ ଯୋଗ୍ୟ ଅଟେ। ତାର ସମାନ ଟ୍ରାନ୍ସଲେସନ୍ ହେବ I am able to speak English. Clear? Next example ହେଉଛି ସେ କାମ କରିବାକୁ ସକ୍ଷମ ଅଟନ୍ତି। ଏଠି ସେନ୍ସ କ'ଣ ଆସିଲା? କୁ ସକ୍ଷମ ଅଟନ୍ତି। ପ୍ରଥମେ ଆସିବ ସବଜେକ୍ଟ ହି, ତାପରେ କୁ ସକ୍ଷମ ଅଟନ୍ତି ପାଇଁ ଲଗେଇବେ is ଏବଲ୍ ଟୁ, କାହିଁକି ନା ହି ପାଖରେ ୟୁଜ୍ ହୁଏ is. He is able to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. He is able to do work. ସେ କାମ କରିବାକୁ ସକ୍ଷମ ଅଟନ୍ତି। He is able to do work. Clear? Next example ହେଉଛି ସୀମା ଏବଂ ନିମା ନାଚିବାକୁ ସମର୍ଥ ଅଟନ୍ତି। ସେନ୍ସ କ'ଣ ଆସିଲା? ନାଚିବା କାମଟା କରିବାକୁ ସମର୍ଥ ଅଟନ୍ତି। ସୀମା ଏବଂ ନିମା ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ ଅଛି, ସେଥିପାଇଁ ସେଠି ଲଗାହବ are. Seema and Nima are able to, କରିବାକୁ ସମର୍ଥ ଅଟନ୍ତି ପାଇଁ ଲଗେଇଲେ are able to. Seema and Nima are able to dance. ସୀମା ଏବଂ ନିମା ନାଚିବାକୁ ସମର୍ଥ ଅଟନ୍ତି। Seema and Nima are able to dance. Clear ହେଇଗଲା? Is able to, am able to and are able to. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି was able to, were able to. Was able to ଆଉ ୱେର୍ ଏବଲ୍ ଟୁର ଅର୍ଥ ହେଉଛି କରିବାକୁ ସକ୍ଷମ ଥିଲେ, ଥିଲା, ଥିଲୁ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ଏମିତି ସେନ୍ସ ଆସେ, କୌଣସି କାମ କରିବାକୁ ସକ୍ଷମ ଥିଲା, ଥିଲେ, ଥିଲୁ କିମ୍ବା ଯୋଗ୍ୟ ଥିଲେ କିମ୍ବା ସମର୍ଥ ଥିଲେ, ସେଠି ଆମେ ୱାଜ୍ ଏବଲ୍ ଟୁ ଆଉ ୱେର୍ ଏବଲ୍ ଟୁ ୟୁଜ୍ କରିବା ସବଜେକ୍ଟ ଆକର୍ଡ଼ିଂ। ଯେମିତିକି ୱାଜ୍ ଏବଲ୍ ଟୁ ୟୁଜ୍ ହେବ he, sorry, I, he, she, it and singular subject ପାଖରେ। ୱେର୍ ଏବଲ୍ ଟୁ ୟୁଜ୍ ହେବ you, we, they and plural subject ପାଖରେ। କ୍ଲିଅର? ୱାଜ୍ ଏବଲ୍ ଟୁ ଆଉ ୱେର୍ ଏବଲ୍ ଟୁ କେଉଁଠି ୟୁଜ୍ ହେବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଗୀତା ପଢ଼ିବାକୁ ସକ୍ଷମ ଥିଲି, ମାନେ ଗୀତା ପଢ଼ିବା କାମଟା କରିବାକୁ ସକ୍ଷମ ଥିଲି। କେତେବେଳେ? ପାଷ୍ଟରେ। ମୋର ଇଂଲିଶ ହେଉଛି ଆଇ। କରିବାକୁ ସକ୍ଷମ ଥିଲି ବା କୁ ସକ୍ଷମ ଥିଲି ପାଇଁ ଲଗେଇଲେ was able to. I was able to. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଲଗା ହୁଏ, ସେ ହେଉଛି ଭର୍ବର first form. I was able to read the Bhagavad Gita. ମୁଁ ଗୀତା ପଢ଼ିବାକୁ ସକ୍ଷମ ଥିଲି। I was able to read the Bhagavad Gita. Next example ହେଉଛି ସେ ଏକୁଟିଆ ଆମେରିକା ଯିବାକୁ ସକ୍ଷମ ଥିଲେ। ଏକୁଟିଆ ଆମେରିକା ଯିବାକୁ ସକ୍ଷମ ଥିଲେ ମାନେ ଆମେରିକା ଯିବା କାମଟା କରିବାକୁ ସକ୍ଷମ ଥିଲେ। ସେର ଇଂଲିଶ ହେଉଛି ହି। କରିବାକୁ ସକ୍ଷମ ଥିଲେ ପାଇଁ ଲଗେଇଲେ was able to. He Was able to go. ଯିବାର ଇଂଲିଶ ହେଉଛି go. He was able to go to America. କେମିତି ଯିବାକୁ ସକ୍ଷମ ଥିଲେ? ଏକୁଟିଆ। ଏକୁଟିଆର ଇଂଲିଶ ହେଉଛି ଏଲୋନ୍। ସେ ଏକୁଟିଆ ଆମେରିକା ଯିବାକୁ ସକ୍ଷମ ଥିଲେ। He was able to go to America alone. Clear? Next example ହେଉଛି, ସେମାନେ ବଡ଼ ଗଛ ଚଢ଼ିବାକୁ ସକ୍ଷମ ଥିଲେ। କେତେବେଳେ? ପାଷ୍ଟରେ। ଏବେ ଆଉ ଚଢ଼ି ପାରୁନାହାନ୍ତି। ମାନେ ୱାଜ୍ ଏବଲ୍ ଟୁ ଆଉ ୱେୟାର ଏବଲ୍ ଟୁକୁ ଆମେ ପାଷ୍ଟ, ଅତୀତ ପାଇଁକି ୟୁଜ୍ କରିଥାଉ। ପ୍ରଥମ ଆସିଲା ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ were able to. They were able to. ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ। କ୍ଲାଇମ୍ବ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ କହିଲି, ଟୁ ଉପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର first form. They were able to climb. କେଉଁ ଗଛ? ବଡ଼ ବଡ଼ ଗଛ, ବିଗ୍ ଟ୍ରି। ସେମାନେ ବଡ଼ ଗଛ ଚଢ଼ିବାକୁ ସକ୍ଷମ ଥିଲେ। They were able to climb big tree. Clear ହେଇଗଲା was able to, were able to? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି will be able to. Will be able tour ଅର୍ଥ ହେଉଛି କରିବାକୁ ସକ୍ଷମ ହେବି, ହେବ, ହେବେ। ଯଦି ଭବିଷ୍ୟତରେ କୌଣସି କାମ କରିବାକୁ ଆପଣ ସକ୍ଷମ ହେବେ, ହେବୁ, ହେବ ସେନ୍ସ ଆସେ, ସେଠି ଆମେ will be able ଟୁକୁ use କରିବା। ଆମେ is, Am, are able ଟୁକୁ present ପାଇଁ ୟୁଜ୍ କଲେ, ୱାଜ୍, ୱେୟାର ଏବଲ୍ ଟୁକୁ ପାଷ୍ଟ ପାଇଁ ୟୁଜ୍ କଲେ, ମାନେ ଅତୀତ କଥା କହିବା ପାଇଁ ୟୁଜ୍ କଲେ। Will be ଏବଲ୍ ଟୁକୁ ଆମେ ଫ୍ୟୁଚର୍, ମାନେ ଭବିଷ୍ୟତରେ କୌଣସି କାମ କରିବାକୁ ସକ୍ଷମ ହେବେ କିମ୍ବା ସମର୍ଥ ହେବେ କିମ୍ବା ଯୋଗ୍ୟ ହେବେ, ସେଥିପାଇଁ ଆମେ will be ଏବଲ୍ ଟୁକୁ ୟୁଜ୍ କରିବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଗାଡ଼ି ଚଲେଇବାକୁ ସକ୍ଷମ ହେବ ବା ହେବେ। ସେ ଗାଡ଼ି ଚଲେଇବାକୁ ସକ୍ଷମ ହେବେ। ଦେଖନ୍ତୁ, ସେର ଇଂଲିଶ ହେଉଛି ହି। କୁ ସକ୍ଷମ ହେବେ ବା କରିବାକୁ ସକ୍ଷମ ହେବେ ପାଇଁ ଲଗେଇଲେ will be able to. He will be able to. ଗାଡ଼ି ଚଲେଇବାର ଇଂଲିଶ ହେଉଛି କ'ଣ? ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. He will be able to drive the car. ସେ ଗାଡ଼ି ଚଲେଇବାକୁ ସକ୍ଷମ ହେବେ। He will be able to drive the car. Next example ହେଉଛି, ତୁମେ ଇଂରାଜୀ କହିବାକୁ ସକ୍ଷମ ହେବ। ଏତେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ଇଂରାଜୀ କହିବାକୁ ସକ୍ଷମ ହେବ। କେତେବେଳେ? ଫ୍ୟୁଚରରେ। ସେନ୍ସ କ'ଣ ଆସୁଛି? କୁ ସକ୍ଷମ ହେବ ବା କରିବାକୁ ସକ୍ଷମ ହେବ। ତୁମର ଇଂଲିଶ ହେଉଛି ୟୁ। କରିବାକୁ ସକ୍ଷମ ହେବ ବା କୁ ସକ୍ଷମ ହେବ ପାଇଁ ଲଗେଇଲେ will be able to. You will be able to speak English. ତୁମେ ଇଂରାଜୀ କହିବାକୁ ସକ୍ଷମ ହେବ। You will be able to speak English. Next example ହେଉଛି, ରାହୁଲ ଡେଇଁବାକୁ ସକ୍ଷମ ହେବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ରାହୁଲ ହେଲା ପ୍ରଥମେ ଆସିଲା ସବଜେକ୍ଟ ରାହୁଲ, ତାପରେ ଆସିବ will be able to. Rahul will be able to କ'ଣ କରିବାକୁ ସକ୍ଷମ ହେବ? ଡେଇଁବା। ଡେଇଁବାର ଇଂଲିଶ ହେଉଛି ଜମ୍ପ। ଜମ୍ପ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ରାହୁଲ ଡେଇଁବାକୁ ସକ୍ଷମ ହେବ। Rahul will be able to jump. Clear ହେଇଗଲା will be able to? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି can be able to. Can be able tour ଅର୍ଥ ହେଉଛି କରିବାକୁ ସକ୍ଷମ ହୋଇପାରନ୍ତି। ଯଦି ଆପଣ କୌଣସି କାମ କରିବାକୁ ସକ୍ଷମ ହୋଇପାରନ୍ତି, ଓଡ଼ିଆରେ ସେନ୍ସ ଆସେ, ସେଠି can be ଏବଲ୍ ଟୁକୁ ୟୁଜ୍ କରିବେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ନଦୀ ପହଁରିବାକୁ ସକ୍ଷମ ହୋଇପାରନ୍ତି, ମାନେ ସେ ନଦୀ ପହଁରିବା କାମଟା କରିବାକୁ ସକ୍ଷମ ହୋଇପାରନ୍ତି। ପ୍ରଥମେ ଆସିଲା ସେ। ସେର ଇଂଲିଶ ହେଉଛି ହି। କୁ ସକ୍ଷମ ହୋଇପାରନ୍ତି ପାଇଁ ଲଗେଇଲେ can be able to. He can be able to. ପହଁରିବାର English ହେଉଛି ସୁଇମ୍। ସୁଇମ୍ ହେଉଛି ଭର୍ବର first form. He can be able to swim river. Next example ହେଉଛି, ସେମାନେ ଏହି ବିଷୟରେ କହିବାକୁ ସକ୍ଷମ ହୋଇପାରନ୍ତି, ମାନେ କହିବା କାମଟା କରିବାକୁ ସକ୍ଷମ ହୋଇପାରନ୍ତି। ସେମାନେ ଇଂଲିଶ ହେଉଛି ଦେ। କୁ ସକ୍ଷମ ହୋଇପାରନ୍ତି ପାଇଁ ଲଗେଇଲେ can be able to. They can be able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They can be able to speak. କେଉଁ ବିଷୟରେ? ଏହି ବିଷୟରେ, ଆବାଉଟ୍ this. ସେମାନେ ଏହି ବିଷୟରେ କହିବାକୁ ସକ୍ଷମ ହୋଇପାରନ୍ତି। They can be able to speak about this. Next example ହେଉଛି, ବିନୋଦ ଏହି ଚାକିରି କରିବାକୁ ସକ୍ଷମ ହୋଇପାରନ୍ତି, ମାନେ ଏହି ଚାକିରି କରିବା କାମଟା କରିବାକୁ ସକ୍ଷମ ହୋଇପାରନ୍ତି। ପ୍ରଥମ ଆସିଲା ସବଜେକ୍ଟ ବିନୋଦ। କୁ ସକ୍ଷମ ହୋଇପାରନ୍ତି ପାଇଁ ଲଗେଇଲେ can be able to. Binod can be able to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Binod can be able to do this job, ମାନେ ଏହି ଚାକିରି। ଏହି ଚାକିରିର ଇଂଲିଶ ହେଉଛି this job. Binod ଏହି ଚାକିରି କରିବାକୁ ସକ୍ଷମ ହୋଇପାରନ୍ତି। Binod can be able to do this job. Clear ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ହେଉଛି could be able to. Could be able tour ଅର୍ଥ ହେଉଛି କରିବାକୁ ସକ୍ଷମ ହୋଇପାରିଥିଲେ। କେତେବେଳେ? ପାଷ୍ଟରେ। ଯଦି ପ୍ରେଜେଣ୍ଟରେ କୌଣସି କାମ କରିବାକୁ ସକ୍ଷମ ହୋଇପାରନ୍ତି, ସେଠି ଆମେ can be able to ଲଗେଇବା। ଯଦି ପାଷ୍ଟରେ, ମାନେ ଅତୀତରେ କୌଣସି କାମ କରିବାକୁ ସକ୍ଷମ ହୋଇପାରିଥିଲେ, ସେଠି ଆମେ Could be able to ଲଗେଇବା। ସକ୍ଷମ ହୋଇପାରିଥିଲେ, ଯୋଗ୍ୟ ହୋଇପାରିଥିଲେ, ସମର୍ଥ ହୋଇପାରିଥିଲେ, ଯାହା ହଉ, ଯାହା ବି ଆସିବ, ସେଠି ଆମେ could be able to ଲଗେଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଇଟାଲୀ ଯିବାକୁ ସକ୍ଷମ ହୋଇପାରିଥିଲେ। ସେ ଇଟାଲୀ ଯିବାକୁ ସକ୍ଷମ ହୋଇପାରିଥିଲେ। କେତେବେଳେ? ପାଷ୍ଟରେ। ପ୍ରଥମ ଆସିଲା ସବଜେକ୍ଟ ହି। କୁ ସକ୍ଷମ ହୋଇପାରିଥିଲେ ପାଇଁ ଲଗେଇଲେ could be able to. କି ଯୋଗ୍ୟ ହୋଇପାରିଥିଲେ, ସମର୍ଥ ହୋଇପାରିଥିଲେ, ଯାହା ବି କହିବେ ଆପଣ ଓଡ଼ିଆରେ, ସେଠି could be able to ଲଗାହବ। He could be able to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ କହିଲି, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର first form. He could be able to go to Italy. ସେ ଇଟାଲୀ ଯିବାକୁ ସକ୍ଷମ ହୋଇପାରିଥିଲେ। He could be able to go to Italy. Next example ହେଉଛି, ସ୍ମିତା 100ଟି ଗୁପଚୁପ୍ ଖାଇବାକୁ ସକ୍ଷମ ହୋଇପାରିଥିଲେ। କେତେଟା? 100ଟା ଗୁପଚୁପ୍ ଖାଇବାକୁ ସକ୍ଷମ ହୋଇପାରିଥିଲେ। କେତେବେଳେ? ପାଷ୍ଟରେ, ଅତୀତରେ। ପ୍ରଥମ ଆସିଲା ସବଜେକ୍ଟ ସ୍ମିତା। କୁ ସକ୍ଷମ ହୋଇପାରିଥିଲେ ପାଇଁ ଲଗେଇଲେ could be able to. Smita could be able to, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Smita could be able to eat 100 gupchups. Smita 100ଟି ଗୁପଚୁପ୍ ଖାଇବାକୁ ସକ୍ଷମ ହୋଇପାରିଥିଲେ। Smita could be able to eat 100 gupchups. Clear? Next example ହେଉଛି, ସେମାନେ ତିନୋଟି ଭାଷା କହିବାକୁ ସକ୍ଷମ ହୋଇପାରିଥିଲେ। କେତେବେଳେ? ପାଷ୍ଟରେ। ସେମାନେ ଇଂଲିଶ ହେଉଛି ଦେ। କୁ ସକ୍ଷମ ହୋଇପାରିଥିଲେ ପାଇଁ ଲଗେଇଲେ could be able to. They could be able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They could be able to speak three languages. ସେମାନେ ତିନୋଟି ଭାଷା କହିବାକୁ ସକ୍ଷମ ହୋଇପାରିଥିଲେ। They could be able to speak three languages. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି should be able to. Should be able tour ଅର୍ଥ ହେଉଛି କରିବାକୁ ସକ୍ଷମ ହେବା ଉଚିତ। ମାନେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ସକ୍ଷମ ହେବା ଉଚିତ ସେନ୍ସ ଆସେ ଓଡ଼ିଆରେ, ସେଠି ଆପଣ ୟୁଜ୍ କରିବେ should be able to. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ରୋଷେଇ କରିବାକୁ ସକ୍ଷମ ହେବା ଉଚିତ। ତୁମେ ରୋଷେଇ କରିବାକୁ ସକ୍ଷମ ହେବା ଉଚିତ। ସେନ୍ସ କ'ଣ ଆସିଲା? କରିବାକୁ ସକ୍ଷମ ହେବା ଉଚିତ। ତୁମର ଇଂଲିଶ ହେଉଛି you. କରିବାକୁ ସକ୍ଷମ ହେବା ଉଚିତ ପାଇଁ ଲଗେଇଲେ should be able to. You should be able to. କ'ଣ କରିବାକୁ? ରୋଷେଇ। ରୋଷେଇର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ରୋଷେଇ କରିବାକୁ ସକ୍ଷମ ହେବା ଉଚିତ। You should be able to cook. Next example ହେଉଛି, ସ୍ମିତା ଗୀତ ଗାଇବାକୁ ସମର୍ଥ ହେବା ଉଚିତ। ସମର୍ଥ ଯାହା, ସକ୍ଷମ ସେଇଆ, ଯୋଗ୍ୟ ସେଇଆ। ଏବେ ସବୁ ପାଇଁକି ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିବା, ଏବଲ୍ ଟୁ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କ'ଣ ହେବ? ସ୍ମିତା ପ୍ରଥମେ ଆସିବ ସବଜେକ୍ଟ, ତାପରେ କୁ ସମର୍ଥ ହେବା ଉଚିତ ପାଇଁ ଲଗେଇବେ should be able to. Smita should be able to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. Smita should be able to sing song. Next example ହେଉଛି, ସେମାନେ ଇଂରାଜୀ କହିବାକୁ ସକ୍ଷମ ହେବା ଉଚିତ। ଇଂରାଜୀ କହିବାକୁ ସକ୍ଷମ ହେବା ଉଚିତ। ସେମାନଙ୍କ ଇଂଲିଶ ହେଉଛି ଦେ। କୁ ସକ୍ଷମ ହେବା ଉଚିତ ପାଇଁ ଲଗେଇଲେ should be able to. They should be able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They should be able to speak English. Clear ହେଇଗଲା should be able to? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ହେଉଛି must be able to. Must be able tour ଅର୍ଥ ହେଉଛି ନିଶ୍ଚିନ୍ତ କରିବାକୁ ସକ୍ଷମ ହେବା ଉଚିତ। ମାନେ should be able tour ଆମେ ମିନିଂ ଦେଖିଲେ ଯେ କରିବାକୁ ସକ୍ଷମ ହେବା ଉଚିତ। ଯଦି ଆମେ must be able to use କରିବା, ସେଠି ଓଡ଼ିଆର ସେନ୍ସ ଆସିବ ନିଶ୍ଚିନ୍ତ କରିବାକୁ ସକ୍ଷମ ହେବା ଉଚିତ। ତା ପାଇଁ ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ନିଶ୍ଚିନ୍ତ ଏହି କାମ କରିବାକୁ ସକ୍ଷମ ହେବା ଉଚିତ। ନିଶ୍ଚିନ୍ତ, ନିଶ୍ଚିନ୍ତ ଶବ୍ଦଟି ଆସିବ ସେଣ୍ଟେନ୍ସରେ ଓଡ଼ିଆରେ। ତୁମର ଇଂଲିଶ ହେଉଛି you. ନିଶ୍ଚିନ୍ତ କରିବାକୁ ସକ୍ଷମ ହେବା ଉଚିତ ପାଇଁ ଲଗେଇଲେ must be able to. You must be able to. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. You must be able to do this work. ତୁମେ ନିଶ୍ଚିନ୍ତ ଏହି କାମ କରିବାକୁ ସକ୍ଷମ ହେବା ଉଚିତ। You must be able to do this work. Next example ହେଉଛି, ସ୍ମିତା ନିଶ୍ଚିନ୍ତ ଗୀତ ଗାଇବାକୁ ସମର୍ଥ ହେବା ଉଚିତ। ସକ୍ଷମ ହେବା ଉଚିତ, ଯୋଗ୍ୟ ହେବା ଉଚିତ, ଯାହା କହିପାରିବେ ସମାନ ଟ୍ରାନ୍ସଲେସନ୍ ହେବ। ପ୍ରଥମ ଆସିଲା ସବଜେକ୍ଟ ସ୍ମିତା। ନିଶ୍ଚିନ୍ତ କରିବାକୁ ସମର୍ଥ ହେବା ଉଚିତ ପାଇଁ ଲଗେଇଲେ must be able to. Smita must be able to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. Smita must be able to sing song. Smita ନିଶ୍ଚିନ୍ତ ଗାଇବାକୁ ସମର୍ଥ ହେବା ଉଚିତ। Smita must be able to sing song. Next example ହେଉଛି, ସେମାନେ ନିଶ୍ଚିନ୍ତ ଇଂରାଜୀ କହିବାକୁ ସକ୍ଷମ ହେବା ଉଚିତ।
ସେମାନେ ନିଶ୍ଚିନ୍ତ ଇଂରାଜୀ କହିବାକୁ ସକ୍ଷମ ହେବା ଉଚିତ। ପ୍ରଥମ ଆସିଲା ସେମାନର ଇଂଲିଶ ହେଉଛି ଦେ, ଯାହା ହେଉଛି ସବଜେକ୍ଟ। ନିଶ୍ଚିନ୍ତ କରିବାକୁ, ନିଶ୍ଚିନ୍ତ ସକ୍ଷମ ହେବା ଉଚିତ ପାଇଁ ଲଗେଇଲେ must be able to. They must be able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They must be able to speak English. ସେମାନେ ନିଶ୍ଚିନ୍ତ ଇଂରାଜୀ କହିବାକୁ ସକ୍ଷମ ହେବା ଉଚିତ। They must be able to speak English. Clear? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି need to be able to. Need to be able tour ଅର୍ଥ ହେଉଛି କରିବାକୁ ସକ୍ଷମ ହେବା ଆବଶ୍ୟକ। କୌଣସି କାମ ଯଦି କରିବାକୁ ସକ୍ଷମ ହେବା ଆବଶ୍ୟକ କିମ୍ବା ସମର୍ଥ ହେବା ଆବଶ୍ୟକ କିମ୍ବା ଯୋଗ୍ୟ ହେବା ଆବଶ୍ୟକ ଯଦି ଓଡ଼ିଆରେ ସେନ୍ସ ଆସେ, ସେଠି ଆମେ ନିଡ୍ ଟୁ ବି ଏବଲ୍ ଟୁକୁ ୟୁଜ୍ କରିବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ଇଂରାଜୀ କହିବାକୁ ସକ୍ଷମ ହେବା ଆବଶ୍ୟକ। ଇଂରାଜୀ କହିବାକୁ ସକ୍ଷମ ହେବା ଆବଶ୍ୟକ। ତୁମର ଇଂଲିଶ ହେଉଛି ୟୁ। କରିବାକୁ ସକ୍ଷମ ହେବା ଆବଶ୍ୟକ ହେଉଛି ର ଇଂଲିଶ ହେଉଛି need to be able to. You need to be able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଇଂଲିଶ ହେଉଛି ଅବଜେକ୍ଟ। ତୁମେ ଇଂରାଜୀ କହିବାକୁ ସକ୍ଷମ ହେବା ଆବଶ୍ୟକ। You need to be able to speak English. Next example ହେଉଛି ସ୍ମିତା ହିଁ ଚାକିରି କରିବାକୁ ସକ୍ଷମ ହେବା ଆବଶ୍ୟକ, ଯୋଗ୍ୟ ହେବା ଆବଶ୍ୟକ। କାହିଁକିନା ଯୋଗ୍ୟ ନହେଲେ ଚାକିରି ମିଳିବ କେମିତି? ପ୍ରଥମ ଆସିଲା ସବଜେକ୍ଟ ସ୍ମିତା। କୁ ସକ୍ଷମ ହେବା ଆବଶ୍ୟକ ପାଇଁ ଲଗେଇଲେ need to be able to. Smita need to be able to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Smita need to be able to do this job. Smita ଏଇ ଚାକିରି କରିବାକୁ ସକ୍ଷମ ହେବା ଆବଶ୍ୟକ। Smita need to be able to do this job. Next example ହେଉଛି ଆଦିତ୍ୟ କ୍ରିକେଟ ଖେଳିବାକୁ ସକ୍ଷମ ହେବା ଆବଶ୍ୟକ। ଆଦିତ୍ୟ କ୍ରିକେଟ ଖେଳିବାକୁ ସକ୍ଷମ ହେବା ଆବଶ୍ୟକ। ପ୍ରଥମ ଆସିଲା ସବଜେକ୍ଟ ଆଦିତ୍ୟ। କୁ ସକ୍ଷମ ହେବା ଆବଶ୍ୟକ ବା କରିବାକୁ ସକ୍ଷମ ହେବା ଆବଶ୍ୟକ ପାଇଁ ଲଗେଇଲେ need to be able to. Aditya need to be able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Aditya need to be able to play cricket. ବୁଝି ହେଉଛି? ଆଜି ଆମେ ବହୁତ ହି ସିମ୍ପଲ୍ ୱେରେ ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ମିନିଂ ଜାଣିଲେ, ତାର ୟୁଜେସ୍ ମଧ୍ୟ ଶିଖିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ୟୁଜ୍ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep.